ଆଜି ହେଉଛି ପବିତ୍ର ରଥଯାତ୍ରା, ଶ୍ରୀ ଗୁଣ୍ଡିଚା। ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ମହାପ୍ରଭୁ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଯାହା ଚାହୁଁଛନ୍ତି ସେୟା ହିଁ କରନ୍ତୁ। ଆପଣ ଦୁନିଆରେ ଭଲ ଦିନ, ସମସ୍ତେ ଦିନେ ଦିନେ ଭଲ ମଣିଷ ହୁଅନ୍ତୁ, ସୁସ୍ଥ ଜୀବନଯାପନ ଆରମ୍ଭ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ଶ୍ରୀ ଗୁଣ୍ଡିଚାରେ ମୁଁ ଯାଇପାରିଲିନି ପୁରୀ କି ପୁରୀ ଯେଉଁ ପୁରୀ ତ ଏବେ ଯାଇ ହେବନି, ରଣପୁର ଭାଜିବାକୁ ଯେ ହେଲେ ପଇସା ପତ୍ର ଅସୁବିଧା, ମୁଁ ସେଠି ଯାଇପାରିଲିନି। ମୋର ବହୁତ ଇଚ୍ଛା ଥିଲା ମୁଁ ଯାଇଥାନ୍ତି, ରଥଯାତ୍ରା ଟିକେ ବୁଲିବାକୁ ଯାଇଥାନ୍ତି, କାଇଁ ହେଲାନି। ଆଉ ଦେଖ ମହା, ଆଉ ଗୋଟେ କଥା, ପଇସା ଥାଉ ବା ନଥାଉ, ଏ ଜଗନ୍ନାଥଙ୍କର ଡୋରି ଲାଗିଥିବ, ପଇସା ନଥିଲେ ସେ କୁଆଡ଼ୁ ହେଲେ ଆସିକି ଯାଇପାରିବ। ତାଙ୍କ ଡୋରି ଲାଗିନି ମାନେ କେବେ ବି ଯାଇପାରିବନି। ତାଙ୍କ ଡୋରି ଯେଉଁଦିନ ଲାଗିବ, ଆମେ ଦେଖିବା, ସେଇଦିନ ଯିବା। ଆଉ କ'ଣ ସମସ୍ତେ ବୋଉ ଭାଇଥିଲେ। ଯଦି ଛବିରାଣୀ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ନିହାତି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଗଳା ବସିବା ତ ମଣିଷ ଠିକ୍ରେ ବି କଥାଟା ବି କହିପାରୁନି। ଏ ସିଲିଣ୍ଡର ପଡ଼ିଯିବ। ଚାନ୍ଦପୁର ଯାଇଥିଲି, ସେ କହିଲେ ଯେଉଁ ଚିଲ୍ଲା ଚିଲ୍ଲି କରୁଛ ସେଇଥିପାଇଁ, ଚିଲ୍ଲା ଚିଲ୍ଲି ଯେଉଁ କରୁଛ ସେଇଥିପାଇଁ ଏମିତି ଗଳାଟା ବସିକି। ଥଣ୍ଡାରୁ ଏମିତି ବର୍ଷେ ଯାଏଁ କେବେ ରହିବନି। ଭାବୁଛି ଖୋର୍ଦ୍ଧା କି ଏମ୍ସ ଟିକେ ଯିବାକୁ ପଡ଼ିବ, ନହେଲେ ହେଇପାରିବନି। ଯାଇଥିଲି ଆଜି, ଗଲି ଯାଇକି 4ଟା 5ଟା ବେଳକୁ ସନ୍ଧ୍ୟାବେଳକୁ ଘରେ ପହଞ୍ଚିଲି। କାଲି ଶ୍ରୀଗୁଣ୍ଡିଚା ଦିନ ଯାଇ ପହଞ୍ଚିଲି, ତା ବାସି ଦିନ ଯାଇକି ମୋ ବୋଉ ମଲା। କାଲି ମୋ ବୋଉର ଶ୍ରାଦ୍ଧ। ମୋ ବୋଉ 1:05 ନା ଗୋଟେରେ କେତେରେ, ଗୋଟେରେ ମରିଛି ଦ୍ୱିପହରେ। ମୋ ଭାଉଜଙ୍କର ରିସେଣ୍ଟଲି ଶ୍ରାଦ୍ଧ ଗଲା ଏବେ ଏଇ ଆଷାଢ଼ ମାସରେ। ଶାଶୁ ବୋହୂ ଦୁଇ ଜଣ ଯାକ ଗୋଟିଏ ମାସରେ ମରିଛନ୍ତି। ବଡ଼ ଭାଉଜ ଏଇ ଆଷାଢ଼ ମାସରେ ଅମାବାସ୍ୟା 3 ଦିନ ଥିଲା। ଆମ ବୋଉ ତ ଶ୍ରୀଗୁଣ୍ଡିଚା ବାସି। ଆଉ କାଲି ହେଇଛି ମୋ ବୋଉର ଶ୍ରାଦ୍ଧ, କାଲି ବୁଧବାର। ମୋ ବୋଉ ମରିଥିଲା କିନ୍ତୁ ସୋମବାର। ସେ ବର୍ଷ ପଡ଼ିଥିଲା ଛୁଟି ବାରେ ପଡ଼ିଥିଲା ଶ୍ରୀଗୁଣ୍ଡିଚା ସଣ୍ଡେରେ କିନା। ଦିନ କୁଆଡ଼େ ଚାଲିଯାଉଛି। ଏଇ ମଣିଷ ଏଇଠି ଅଛି, କିଏ କ'ଣ କଲା ନ କଲା, ମଣିଷ ସବୁ ବସିକି ସମସ୍ତଙ୍କ କଥା ମନେ ପକାଉଛି। ସେ ସମୟ ସେ ଦିନ ସିନା ଆସିବନି, କିନ୍ତୁ କଥାଟା କାଳ କାଳ ପାଇଁ ମନ ଭିତରେ ରହିଥିବ। ଗଳାଟା ବସିଲାଣି ବର୍ଷେ ପରେ ହେଲାଣି ଯେ ମୋତେ ଜଣେ ଝିଅ ଯେଉଁ ଆସିଥିଲା, କହିଲା, "ମାଉସୀ, ତୁମର ଥାଇରଏଡ଼ ନହେଲେ ହେଇଥିବ, ଦେଖୁନ, ମେଡ଼ିକାଲ ଚେକ୍ କରୁନ।" ମୁଁ ଚାନ୍ଦପୁର ମେଡ଼ିକାଲକୁ ଯାଇଥିଲି, କ'ଣ ହେଲା କେଜାଣି, ସେ କହିଲା ମାନେ ତମେ ଯେଉଁ ଅଧିକ ଜୋର ଚିଲ୍ଲା ଚିଲ୍ଲି କରୁଛ, ସେଇଥିପାଇଁ ଗଳାଟା ତୁମର ବସିକି ରହୁଛି, ଆଉ ଥଣ୍ଡା ହେଲେ ବର୍ଷେ ଯାଏଁ କେବେ ବସିକି ରହିବନି। ସିଏ ଏମିତିଆ କହିଲା। ଆଉ କଥା କ'ଣ କରିବ ବସି ଭାବୁଛି ଏ ଭିତରେ ଟିକେ ଖୋର୍ଦ୍ଧା କି ଭୁବନେଶ୍ୱର ଏମ୍ସ ବି ଯାଇକି ଟିକେ ଦେଖେଇକି ଆସିବି ମୋ ଗଳାଟା। ମାନେ ଗୋଟେ କଥାଟା କହିଲେ ବହୁତ ପ୍ରେସର୍ ଦେଇ କଥାଟା କହିବାକୁ ପଡ଼ୁଛି, ମାନେ ଠିକ୍ ସେ କହିପାରୁନି କଥାଟା। ଭାଇ ଆଜି ରେ ପୁଅ। ଦେଖନ୍ତୁ, ହାତରେ ଆଜି ମେହେନ୍ଦି କରିଛି, ଲାଗିଗଲା ଝିଅ।
କୋଉଟା?
ଏଇଟା ସାନ ଯା, ଇଏ ଡାହାଣ ହାତରେ ସାନ ଯା ମେହେନ୍ଦି କରିଦେଇଛି। ଆଉ
ଡାହାଣ ହାତରେ।
ଏପଟ ହାତରେ ତାଙ୍କ ଗଉଡ଼ ଘର ନଣନ୍ଦ ହେବେ, ସେ କରିଦେଇଛନ୍ତି। ଚାଲ, ଆଜି ହେଉଛି ଶ୍ରୀ ଗୁଣ୍ଡିଚା। ଆପଣମାନେ କେଉଁମାନେ ପୁରୀ ଯାଇଛନ୍ତି? ମୁଁ ତ ଆମେ ଏ ଡଙ୍କାବାଲି ଚାକିରି ଆମେ ଘରେ କରୁଛୁ। ଆଉ ପିଠା ହବ। ମାନେ ତମ ରୁମ୍ରେ ଅଛି। ଟାଇମ୍ ଆସି 11:52, 12ଟା ବାଜିବ।
ନାଇଁ ଥାଉ, ମୁଁ ଖାଇବି, ମୁଁ କରିଦେବି ଖାଲି।
ନାହିଁ ନାହିଁ ନାହିଁ, ମୁଁ ଏ ବୋଉ ନି ପାତି କେମିତି ଚିଙ୍ଗାରୁଛି। ଏଇ ଇଏ ଅରିଜିନାଲ ପାତିଟା ଏଇଠି। ଟାଇମ୍ ଆସି 4:30 ପରେ ହେଇଗଲାଣି। ଭାଇନାଙ୍କ କାମରୁ ଆସିକି ଭାତ ଖାଇ ବସନ୍ତି। ଆମ୍ବ, ଶାଗ, ଆଳୁ ସିଝା, ପାମ୍ପଡ଼ ଖାଇସାରିଲାଣି କି?
ପାମ୍ପଡ଼ କାହାକୁ ଦେଇଥିଲୁ?
ନାଇଁ ଲୋ।
ପାମ୍ପଡ଼ ଦେଇନ।
କହିଲା ନା, ସେଇଟା କହୁଛ ନା କେମିତି? କଲଟା କେମିତି ମୁହଁ କରୁଛ ନା? ଏଇଟା ହର୍ଷେଇ କହ, କହ ହର୍ଷେଇ, କହ ହର୍ଷେଇ। ହଁ, ହର୍ଷେଇ ଏଇଟା। ଅ ଅ କାଇଁ? ଅ କାଇଁ? କୋଉଟା ଲୋ? ଏଇଟା। ଆଉ ଆ କାଇଁ? ହଁ, କ କ ଆ, ହର୍ଷେଇ, ଦୀର୍ଘେଇ। ଅ। ବୋଉ କହିଛି ଘରେ ବ। ପଟିକି ମାରି ମାରି ମାରି। ABCD କୋଉଟା? ABCD। ଗୋଡ଼ ହାତ ଲମ୍ବେଇ ପାଠ ପଢ଼ା ହବ ଏଇଟା। ବାବାରେ, ଚକା ମୁଣ୍ଡି। ଅନିଲରେ ଅନ ମତେ କହି କହି ଲେଖେ। ଏ। ଲେଖେ ଲେଖେ। ଏଇଟା ମୋ କ୍ୟୁଟ୍ ଗେଲିଟା କିଲୋ, ମୋ କ୍ୟୁଟି ଗଲି, ସୁନ୍ଦରୀ ମାନ୍ଦେରୀ ଚନ୍ଦୁରୀ। ତୁ କା ଛୁଆ? କା ଛୁଆ? ବାଉ ବାଉ ଛୁଆ କି ବାପା ଛୁଆ? ବାପା ଛୁଆ, ବାଉ ଛୁଆ ନୁହଁ। ଆଉ ABCD ଲେଖେ, ABCD ଲେଖେ, ଲେଖେ, ଏପଟେ ଲେଖେ। କୋନି କରୁନୁ ନାଇଁ, ସେ ତାକୁ ଦେନା, ମତେ ଦେ, ତାକୁ ଦେନା, ତାକୁ ଦେନା, ମତେ ଦେ। ଗଲ କର। ଗାଲ କାଇଁ? ଗାଲ କାଇଁ? ଦେ। ଦେଇ କଣ ନହେଲେ ଭଲ ପଡୁନ। ମୁଁ ଥଣ୍ଡା ରହିଛି ଟିକେ ଦେ। ଦବୁନି ଟିକେ। ମୁଁ ଥଣ୍ଡା ଆଣିବି, ପିଇବି, କାହାକୁ ଦେବି?
ନାଇଁ, ହଁ, ଅଣ୍ଡା ତରକାରୀ ହଉଛି।
ଆରେ, ବିକାଶ କଣ ଦେଖାଯାଉନି ଯେ?
ରୋଷେଇ ଆଡେ ଦେଖାଯାଉନାହାନ୍ତି।
ନା।
ଦିନିକିଆ ତ ଆସନ୍ତୁ ଆଉ।
ଅଣ୍ଡା ଆଳୁ ଦେଖାଯାଉଛି ତ, ଆମ ଜମା ଦେଖାଯାଉନି ଏଠି।
ହଁ, କହ।
ହଁ, ତାକୁ ଲାଇଟ୍ ପକା। ମୋ ବାପା, ସେ ବାଳକୁ ବେଶୀ ବେଶୀ ଜାଣିଲାଣି।
ହଁ।
ଅଣ୍ଡା ବାହାରିଗଲା, ତାପରେ କ'ଣ ପଡ଼ିବ?
ମୋଟା କରି ବାପ, ସେ ଗ୍ୟାସ।
ତାପରେ ଆଳୁ ଭଜା ହବ। ସିଝା ଆଳୁ ନା କଞ୍ଚା ଆଳୁ ଯେ?
ସିଝା ଆଳୁ।
ଏ ବୋମା ଆଲୋ, ଏମିତି କଣ ପଚା ଗନ୍ଧ ହଉଛି କଣ? ମ୍ୟୁନିସିପାଲିଟି ଟାଇମ୍ ଆସିକି 8:30 ହେଇଗଲା। ଆଜି ଦିଅର ମୋର ପ୍ରଥମ ଥର ଅଣ୍ଡା ତରକାରୀ କରୁଛନ୍ତି। ଅଣ୍ଡାକୁ କ'ଣ କଲ ପ୍ରଥମେ?
ପ୍ରଥମେ ହଳଦୀ ପକେଇକି ତେଲରେ କିନା ଭାଜୁଛି।
ହଳଦୀ ତେଲ ପଡ଼ିବ?
ତେଲ ପଡୁଛି, ତେଲରେ ପକେଇକି ହଳଦୀ ଭାଜୁଛି ଅଣ୍ଡା।
ଦେଖୁତା। ହେ, ତାପରେ କ'ଣ ହବ ଅଣ୍ଡା କାଢ଼ି ସାରିଲେ? ଆରେ।
ଭିଡ଼ିଓ କଲ୍ ହେଇଛି।
ହୁଁ।
ନମସ୍କାର ଭାଉଜ। ଆଉ
ଖାଇଲ, 10ଟା ଟାଇମ୍ ବାଜିଲାଣି, ଭାତ ଖାଇଲ। କାହ୍ନୁ ଏପଟକୁ ଆସ ଖାଇବୁ। ଏ ଭଲ ଲାଗିଲା ସାରଟି।
ନୂଆ ରଖିଦେ। ଏ ଘଣ୍ଟାଟା କୁଆଡ଼େ ଗଲା?
ହଁ, ମୁଁ ରଖିଛି। ଏ ନନା ଥଣ୍ଡା ଆଣିଥିଲେ, ଥୁଆ ହେଇଛି, ଥୁଆ ହେଇଛି କାଇଁ? ଆମ୍ବର ବଢ଼ିଆ ଆମ୍ବ।
ଟାଇମ୍ 10ଟା 13 ହେଇଗଲା। ସବୁ ଚାଲିଲୁ ଶୋଇବା ପାଇଁ। ଆପଣମାନେ ସବୁ ଶୋଇପଡ଼ନ୍ତୁ। କାନୁ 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 କେତେ ଦେଇନୁ।
ମୁଁ
ହଁ, ମୁଁ ସେଦିନ
ତାପରେ ଥିଲା ତୁ ଖସି ଗଡ଼ି ଗଡ଼ି ପଡି ଯାଇଥିବ।
ନା ନଡ଼ିଆ ଘଷିଦେଲୁ।